ଭୁବନେଶ୍ୱର ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ସେପଟେ କଟକ କୃଷକ ବଜାରରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। କଲେଜ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ପୁରୀ ମାର୍କେଟ ଛକ ନିକଟରେ ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ। ନାଳରେ ପଡ଼ି ରହିଛି ମୃତଦେହ। ଡ୍ରେନ୍ ସଫା ପାଇଁ ସ୍ଲାବ୍ ଉଠାଯାଇଥିବାରୁ ଖସି ପଡ଼ିଥିବା ସୂଚନା। ଚାଲିଛି ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜି ସକାଳ 10ଟାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଭ୍ୟୁ ପଏଣ୍ଟ ସହ ଉଦ୍ଘାଟନ କରିବେ ବ୍ୟାଖ୍ୟାନ ହଲ୍, ପ୍ରସାଦ ସେବନ ଗୃହ, ପ୍ରଶାସନିକ କୋଠା। ଆଜି ବସିବ ରାଜ୍ୟ କ୍ୟାବିନେଟ। ଅପରାହ୍ନ 5:30ଟାରେ ବସିବ କ୍ୟାବିନେଟ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଆଯାଇପାରେ ନିଷ୍ପତ୍ତି। ଓଡ଼ିଶା ସୀମାରେ ଆନ୍ଧ୍ରର ପ୍ରଭୁତ୍ବ। କୋଟିଆ ପରେ ପଟ୍ଟାଙ୍ଗୀ ତଲଗଲୁରୁ ପଞ୍ଚାୟତ କବଜା ପାଇଁ ଭରପୁର ପ୍ରୟାସ। ବାଙ୍ଗରୁଗୁଡ଼ି ସମେତ 6 ଖଣ୍ଡ ଗାଁରେ ଅନୁଦାନର ବର୍ଷା। ପାଣି, ବିଜୁଳି, ରାସନ କାର୍ଡ ସହ ଚାଷୀଙ୍କୁ ପଡ଼ୋଶୀ ପ୍ରଶାସନର ସହାୟତା। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆସାମରେ ଜଳ ପ୍ରଳୟ, ବୁଡ଼ିଗଲାଣି ଅଧା ରାଜ୍ୟ। 6 ମୃତ, 4 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। କେଉଁଠି ପାହାଡ଼ ଧସିଲାଣି ତ ଆଉ କେଉଁଠି ପୋଲ। ଗାଁ ଗାଁରେ ବନ୍ୟା ପାଣି, ଅସ୍ତବ୍ୟସ୍ତ ଜନଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସେନା। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଦୟନୀୟ ପ୍ରଦର୍ଶନ। ସନରାଇଜର୍ସ ହାଇଦ୍ରାବାଦ ନିକଟରୁ 3 ରନ୍ରେ ପରାସ୍ତ। ମୁମ୍ବାଇର ଦଶମ ପରାଜୟ। ଷଷ୍ଠ ବିଜୟ ସହ ପ୍ଲେ ଅଫ୍ ଦୌଡ଼ରେ ହାଇଦ୍ରାବାଦ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.